Good morning everyone. ଆଜି ଆମେ 2019ରେ ଆସିଥିବା ବିଭିନ୍ନ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ାକ ଆସିଥିଲା ଆମର MIL, English ଆଉ ସୋସିଆଲ ଷ୍ଟଡ଼ିର। ତେବେ ପ୍ରଶ୍ନ ଗୁଡ଼ିକୁ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏକ ପଦ୍ଧତିଗତ ଦୃଷ୍ଟିରୁ ଭାଷା ଶିକ୍ଷଣ ସମ୍ପର୍କରେ ଡ୍ୟାସ୍ର ବ୍ୟବହାରକୁ ପ୍ରାଧାନ୍ୟ ଦିଆଯିବା ଉଚିତ। ଅପସନ୍ ଏ ଆଚରଣଗତ ଦୃଷ୍ଟିକୋଣ, ଅପସନ୍ ବି ନିର୍ଦ୍ଦେଶମୂଳକ ଦୃଷ୍ଟିକୋଣ, ଅପସନ୍ ସି ଗଠନମୂଳକ ଦୃଷ୍ଟିକୋଣ, ଅପସନ୍ ଡି ବାର୍ତ୍ତାଳାପ ସମ୍ବନ୍ଧୀୟ ଦୃଷ୍ଟିକୋଣ। ଏହାର ଉତ୍ତର ହେଉଛି ଅପସନ୍ ଡି ବାର୍ତ୍ତାଳାପ ସମ୍ବନ୍ଧୀୟ ଦୃଷ୍ଟିକୋଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ କଳ୍ପନାର ଭାଷା ଉପରେ ଧ୍ୟାନ ଯିବା ଉଚିତ ନୁହେଁ। ଅପସନ୍ ଏ ସାକ୍ଷରତା ରଙ୍ଗ ପଦ୍ୟ ସମ୍ବନ୍ଧୀୟ, ଅପସନ୍ ବି ଅଜ୍ଞତା ରଙ୍ଗ ପଦ୍ୟ ସମ୍ବନ୍ଧୀୟ, ଅପସନ୍ ସି ଅଜ୍ଞତା ଗଦ୍ୟ ସମ୍ବନ୍ଧୀୟ ସାକ୍ଷରତା, ଅପସନ୍ ଡି ସାକ୍ଷରତା ପଦ୍ୟ ସମ୍ବନ୍ଧୀୟ ଗଦ୍ୟ ସମ୍ବନ୍ଧୀୟ। ଏହାର ଉତ୍ତର ହେଉଛି ଅପସନ୍ ଏ ସାକ୍ଷରତା ରଙ୍ଗ ପଦ୍ୟ ସମ୍ବନ୍ଧୀୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ କହୁଛନ୍ତି ଓ ଲେଖୁଛନ୍ତି କାରଣ ଶିକ୍ଷାର୍ଥୀମାନେ ଭାଷା ଉତ୍ପନ୍ନ କରିବା ପାଇଁ ଆବଶ୍ୟକ ହେଉଥିବା ଦକ୍ଷତା ଗୁଡ଼ିକ ପ୍ରୟୋଗ କରୁଛନ୍ତି। ଅପସନ୍ ଏ ଲେଖିବା ଦକ୍ଷତା, ଅପସନ୍ ବି ଭାଷା ଦକ୍ଷତା, ଅପସନ୍ ସି କହିବା ଦକ୍ଷତା, ଅପସନ୍ ଡି ଉପସ୍ଥାନ କରିବା ଦକ୍ଷତା। ଏହାର ଉତ୍ତର ହେଉଛି ଅପସନ୍ ଡି ଉପସ୍ଥାନ କରିବା ଦକ୍ଷତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗ୍ରୀକରୁ ଆସିଥିବା ମେଟାଫର ବା ଉପମା ଶବ୍ଦର ଅର୍ଥ ହେଉଛି ଡ୍ୟାସ୍। ଅପସନ୍ ଏ ଜଳପଥ, ଅପସନ୍ ବି ବିମାନ, ଅପସନ୍ ସି ରେଳପଥ, ଅପସନ୍ ଡି ପରିବହନ। ଏହାର ଉତ୍ତର ହେଉଛି ଅପସନ୍ ଡି ପରିବହନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏକ ପ୍ରାକଶ୍ୟ ଓ ସୁସ୍ପଷ୍ଟ ଉପାୟରେ କରାଯାଇଥିବା ଦୁଇଟି ଜିନିଷ ମଧ୍ୟରେ ଏକ ତୁଳନା ପାଇଁ କେଉଁ ଟର୍ମିନୋଲୋଜି ବ୍ୟବହୃତ ହୋଇଥାଏ? ଅପସନ୍ ଏ ତୁଳନା, ଅପସନ୍ ବି ଉପମା, ଅପସନ୍ ସି ସାଦୃଶ୍ୟ, ଅପସନ୍ ଡି ବ୍ୟକ୍ତିତ୍ୱ ଆରୋପ। ଏହାର ଉତ୍ତର ହେଉଛି ଅପସନ୍ ଏ ତୁଳନା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ହେଉଛି ଏକ ଉଦ୍ଦେଶ୍ୟ ହାସଲ କରିବା ପାଇଁ ଭାଷାର ବ୍ୟବହାର ସାଧାରଣତଃ ଦୁଇ ଜଣ ଲୋକଙ୍କ ଭିତରେ ବାର୍ତ୍ତାଳାପକୁ ଜଡ଼ିତ କରିଥାଏ। Option A notion, option B function, option C exponent, option D code. ଏହାର ଉତ୍ତର ହେଉଛି ଅପସନ୍ ବି ଫଙ୍କସନ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁଡ଼ିକ ପରୀକ୍ଷା ସମ୍ବନ୍ଧରେ ପୋର୍ଟଫୋଲିଓର ଲାଭ ଅଟେ? ଅପସନ୍ ଏ ପୋର୍ଟଫୋଲିଓ କ୍ଷେତ୍ରରେ ପ୍ରମାଣ ଅଣବିପଦ ସୃଷ୍ଟିକାରୀ ଅବସ୍ଥାରେ ସଂଗ୍ରହ କରାଯାଇପାରେ। ଅପସନ୍ ବି ପୋର୍ଟଫୋଲିଓ ପ୍ରମାଣ ମାଧ୍ୟମରେ ମୂଲ୍ୟାଙ୍କନ ବାସ୍ତବ ଦୁନିଆରେ ଟାସ୍କ ଗୁଡ଼ିକର ପ୍ରଦର୍ଶନରୁ ଉଦ୍ଧୃତ ହୋଇପାରେ। ଅପସନ୍ ସି ପୋର୍ଟଫୋଲିଓ ସାମଗ୍ରିକ ଭାବେ ବିଚାର କରି ଶିକ୍ଷାର୍ଥୀଙ୍କୁ ବହୁତ ଭଲ ପ୍ରଦର୍ଶନ ପ୍ରଦାନ କରିଥାଏ। ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମୂଲ୍ୟାଙ୍କନର ବିକଳ୍ପ ପ୍ରକାର ବ୍ୟବହାର କରିବାର ଉଦ୍ଦେଶ୍ୟ କ'ଣ ଅଟେ? ଅପସନ୍ ଏ ଶିକ୍ଷାର୍ଥୀଙ୍କ ଉତ୍ସାହ ବୃଦ୍ଧି କରିବା, ଅପସନ୍ ବି ଶିକ୍ଷାର୍ଥୀଙ୍କ ମନୋଭାବ ବୃଦ୍ଧି କରିବା, ଅପସନ୍ ସି ଶିକ୍ଷାର୍ଥୀଙ୍କ ପ୍ରେରଣା ବୃଦ୍ଧି କରିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ସି ଶିକ୍ଷାର୍ଥୀଙ୍କ ପ୍ରେରଣା ବୃଦ୍ଧି କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାଙ୍କନ ପ୍ରକାର ଭାବେ ବିବେଚିତ ହୋଇଥାଏ? ଅପସନ୍ ଏ ପରୀକ୍ଷା, option B portfolio, option C ମଞ୍ଜୁରୀ, ଅପସନ୍ ଡି ଉଭୟ ପରୀକ୍ଷା ଏବଂ ପୋର୍ଟଫୋଲିଓ। ଏହାର ଉତ୍ତର ହେଉଛି ଅପସନ୍ ଡି ଉଭୟ ପରୀକ୍ଷା ଏବଂ ପୋର୍ଟଫୋଲିଓ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରୀକ୍ଷାରେ ଆବଶ୍ୟକ ହୋଇଥାଏ? ଅପସନ୍ ଏ ମଞ୍ଜୁରୀ, option B portfolio, option C audio recording ଗୁଡ଼ିକ, ଅପସନ୍ ଡି ରଚନା। ଏହାର ଉତ୍ତର ହେଉଛି ଅପସନ୍ ଏ ମଞ୍ଜୁରୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ପ୍ରକାରର ବାଚ୍ୟ ବା ସ୍ପିଚ୍ ସୂଚନା ପ୍ରଦାନ କରିଥାଏ? ଅପସନ୍ ଏ ପ୍ରଶ୍ନ, ଅପସନ୍ ବି ଘୋଷଣା, ଅପସନ୍ ସି କ୍ରମ, ଅପସନ୍ ଡି ଅନୁରୋଧ। ଏହାର ଉତ୍ତର ହେଉଛି ଅପସନ୍ ବି ଘୋଷଣା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦ୍ରୁତ ଧୀର ଯୋଡ଼ାରେ ବିପରୀତ ଶବ୍ଦର ପ୍ରକାର ଚିହ୍ନାନ୍ତୁ। ଅପସନ୍ ଏ ସାମଞ୍ଜସ୍ୟ, ଅପସନ୍ ବି ଗ୍ରେଡେବୁଲ, ଅପସନ୍ ସି ବିପରୀତ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି ଗ୍ରେଡେବୁଲ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
ନିମ୍ନରେ ଦିଆଯାଇଥିବା ପ୍ରକାର ଚିହ୍ନାନ୍ତୁ। ବାଳିକା ଜଣକ ମାରାଥନରେ ଦୌଡ଼ିଲେ ଏବଂ ତାଙ୍କ ସମ୍ପର୍କୀୟ ଭାଇ ଭଉଣୀ ମଧ୍ୟ ଦୌଡ଼ିଲେ। ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଯୌଗିକ ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ଯୌଗିକ ଜଟିଳ ବାକ୍ୟ। ଏହାର ଉତ୍ତର ହେଉଛି ଅପସନ୍ ବି ଯୌଗିକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ କ୍ରମରେ ପ୍ରକାଶ କରାଯାଉଥିବା ଭାଷା ସମ୍ପର୍କରେ ପ୍ରକାର କ'ଣ ଅଟେ? ଉଡ଼ାଣ 2048 ପହଞ୍ଚି ଏବଂ ସକାଳ 8ରେ ପ୍ରସ୍ଥାନ କରିଥାଏ। ଅପସନ୍ ଏ ଅନ୍ତର୍ଭୁକ୍ତି, ଅପସନ୍ ବି ବିପରୀତ, ଅପସନ୍ ସି ଭାଷାନୁବାଦ, ଅପସନ୍ ଡି ଇଣ୍ଟଲମେଣ୍ଟ। ଏହାର ଉତ୍ତର ହେଉଛି ଅପସନ୍ ବି ବିପରୀତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାଧାନାଥ ରାୟଙ୍କ ସହ ଜଡ଼ିତ ଉପାଧି କ'ଣ ଅଟେ? Option A Fakir, option B Kabir, option C Mohan, option D Mohanty. ଏହାର ଉତ୍ତର ହେଉଛି ଅପସନ୍ ବି କବୀର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କିଏ ହେଉଛନ୍ତି ଜଣେ ଓଡ଼ିଆ ତଥା ବଙ୍ଗଳା ଲେଖକ? Option A Radhanath Ray, option B Gangadhar Meher, option C Gopinath Mohanty, option D Fakir Mohan Senapati. ଏହାର ଉତ୍ତର ହେଉଛି ଅପସନ୍ ଏ ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ କୁହନ୍ତୁ। ଅପସନ୍ ଏ ଆକାଶଦୀପ, ଅପସନ୍ ବି ସଭ୍ୟ ଜମିଦାର, ଅପସନ୍ ସି ରେବତୀ, ଅପସନ୍ ଡି ଡିମିରି ଫୁଲ। ଏହାର ଉତ୍ତର ହେଉଛି ଅପସନ୍ ସି ଆକାଶ ଦୀପ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଜୀବ ବକରା ଅଟ୍ଟହାସ୍ୟ ଉପନ୍ୟାସର ବିଷୟବସ୍ତୁ କ'ଣ ଅଟେ? ଅପସନ୍ ଏ ଜୈନ ଧର୍ମ ଉପରେ ଆଧାରିତ, ଅପସନ୍ ବି ବୌଦ୍ଧ ଧର୍ମ ଉପରେ ଆଧାରିତ, ଅପସନ୍ ସି ଶିଖ ଧର୍ମ ଉପରେ ଆଧାରିତ, ଅପସନ୍ ଡି ହିନ୍ଦୁ ଧର୍ମ ଉପରେ ଆଧାରିତ। ଏହାର ଉତ୍ତର ହେଉଛି ଅପସନ୍ ବି ବୌଦ୍ଧ ଧର୍ମ ଉପରେ ଆଧାରିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଡ୍ୟାସ୍ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଥିଲେ। Option A Gangadhar Meher, option B Fakir Mohan Senapati, option C Surendra Mohanty, option D Gopinath Mohanty. ଏହାର ଉତ୍ତର ହେଉଛି ଅପସନ୍ ସି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଫକୀର ମୋହନ ସେନାପତିଙ୍କ ଦ୍ୱାରା ରଚିତ ଉପନ୍ୟାସ ଲଛମାର ବିଷୟବସ୍ତୁ କ'ଣ ଅଟେ? ଅପସନ୍ ଏ ରାଜକୀୟ ସମାଜର ଐତିହାସିକ ପ୍ରଣୟ, ଅପସନ୍ ବି ସାମାଜିକ ଜୀବନର ବାସ୍ତବତା, ଅପସନ୍ ସି ପୌରାଣିକ, ଅପସନ୍ ଡି ପ୍ରକୃତି ପ୍ରେମ। ଏହାର ଉତ୍ତର ହେଉଛି ଅପସନ୍ ଏ ରାଜକୀୟ ସମାଜର ଐତିହାସିକ ପ୍ରଣୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏବେ ବର୍ତ୍ତମାନ ଆମେ ଇଂଲିଶ କୋଶ୍ଚିନ୍ ଗୁଡ଼ାକ ଆରମ୍ଭ ହେବ। The sentence below has been divided into three parts. Select the part of the sentence that has an error. If the sentence has no error, select the option no error. The waiter waited at my table. Option A, the waiter. Option B, waited at. Option C, my table. Option D, no error. Answer is option C, the my table. Next question. Select the word segment that suitable the brackets word segment correctly and complete the sentence meaningfully. I had studied all night. I would have aced my test. Option A, would I have studied all night? Option B, have I studied all night? Option C, had I studied all night? Option D, did I study all night? Answer is option C, had I studied all night. Option C. Next question. Choose the right passive sentence for this active sentence. Option that is, I will be working on the project. Option A, the project will work by me. The project will work by me. The project was worked on my me.
The project is going to be worked upon by me. On the project I will be working. Answer is option C. The project is going to be worked upon by me. Next question. Select the most appropriate word that fill in the blanks correctly and complete the sentence meaningfully. We did not have the slightest idea that he was a thief. Option A, option B, the, option C, an, option D, none of the others. Answer is option B, the. We did not have the slightest idea that he was a thief. Next question. Select the most appropriate word that fill in the blank correctly and complete the sentence meaningfully. The cat climbed dash dash the wall. Option A, up, on. Option B, upon, over. Option C, up, over. Option D, over, into. Answer is option A, up, on. Next question. Select the word that is closest in meaning, synonymous to the word given below. Option A, arduous. Option B, reluctant. Option C, unreluctant. Option D, unidentified. Answer is option C, unrelated. Next question. Select the word that is opposite in meaning, antonymy, to the word given below, irrelevant. Option A, relinquish. Option B, relieve. Option C, captive. Option D, rigorous. Answer is option C, captive. Next question. Select the word that is spelled correctly. Select the word that is spelled correctly. Release, auspicious, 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 asphyxious. Answer is option A, auspicious. Next question. Select the most appropriate one word for the expansion given below. Accord a great deal of respect, especially because of age, wisdom, or character. Option A, venerable. Option B, supreme. Option C, detest. Option D, dim. Option D, demon. Answer is option A, venerable. Next question. Select the most appropriate meaning of the given item with a similar item. Piece of cake. Option A, extremely difficult. Option B, something which is very simple. Option C, institution for something dangerous. Option D, invitation for birthday. Answer is option B, something which is very simple. Next question. When a teacher engages a class in role play, what are they unusually assessing? Option A, assessment of reading. Option B, assessment of reading. Option C, assessment of listening and speaking. Option D, assessment of personality.
Answer is option C, assessment of listening and speaking. Next question. While assessing a child writing work, which one of the following should not be focused on? Option A, fluency. Option B, content. Option C, accuracy. Option D, symbolism. Answer is option D, symbolism. Next question. Which of the following exercise focus mainly on testing the vocabulary? Option A, match the following. Option B, true or false. Option C, transformation. Option D, multiple choice. Answer is option A, match the following. Next question. The exercise in which a child is given a text in which the every word is deleted and is asked to complete the text by filling in the deleted word is known as dash. Dictation, translation, rewriting. D. The cloze procedure. Answer is option D, the cloze procedure. Next question. The process of giving grades or marks for a child work is known as dash. Option A, recording. Option B, assessing. Option C, reporting. Option D, closing. Answer is option C, reporting. Next question. Among the following assessments, which one of these does not help in process of learning? Option A, scolding the child. Option B, identifying the strength of a child. Option C, using anecdotal record. Option D, providing timely inputs or intervention. Answer is option A, scolding the child. Next question. Which of the following is not essential for language learning curriculum? Option A, making the class contextual. Option B, flowing as appropriate pedagogy. Option C, allowing children to discuss or talk while performing activities. Option D, not allowing the children to get creative with their thoughts. Answer is option D, not allowing the children to get creative with their thoughts. Next question. The smart board is a type of dash. Option A, visual activity aid. Option B, hearing aid. Option C, video audio visual aid. Option D, speaking aid. Answer is option C, video audio visual aid. Next question. Which of the following is not a learning teaching strength in the class of learning English as a second language? Option A, confidence session. Option B, fair play. Option C, self and peer connection. Option D, troubleshooting session. Answer is option B, fair play. Next question. Among the following, which one of these is a characteristic of pair work? Option A, preparing learners for group work. Option B, bring a wider variety of language experience in a classroom. Option C, helping student in playing emergency character in a given situation. Option D, providing an opportunity to use language as used in real life circumstances. Answer is option A, preparing learners for group work. Next question. ବର୍ତ୍ତମାନ ଆମେ ସୋସିଆଲ ଷ୍ଟଡିର ବିଭିନ୍ନ ପ୍ରଶ୍ନକୁ ଯିବା।
ସାମାଜିକ ବିଜ୍ଞାନର ଶିକ୍ଷଣ କକ୍ଷର ସମବାୟ ଶିକ୍ଷାର ପ୍ରଚାର ପାଇଁ ଜଣେ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ, ଛାତ୍ରକୁ ବିତର୍କ ଏବଂ ଆଲୋଚନାରେ ଜଡ଼ିତ କରନ୍ତୁ। ଅପସନ୍ ବି, ପ୍ରକଳ୍ପ ପାଇଁ ବିଭିନ୍ନ ଉତ୍ସ ସରବରାହ କରନ୍ତୁ। ଅପସନ୍ ସି, ସ୍ୱତନ୍ତ୍ର କାମ ଦିଅନ୍ତୁ। ଅପସନ୍ ଡି, କ୍ଲାସକୁ ଛୋଟ ଛୋଟ ଦଳରେ ଭାଗ କରନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ଏ, ଛାତ୍ରକୁ ବିତର୍କ ଏବଂ ଆଲୋଚନାରେ ଜଡ଼ିତ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। ସାମାଜିକ ବିଜ୍ଞାନ ଅଧ୍ୟାୟ ଗୁଡ଼ିକରେ ପାଠ୍ୟ ପ୍ରଶ୍ନର ଶେଷରେ କ'ଣ ସବୁଠାରୁ ଉପଯୁକ୍ତ ବ୍ୟବହାର ଅଟେ? ଅପସନ୍ ଏ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ଚିହ୍ନିତ କରିବା। ଅପସନ୍ ବି, ଅଧ୍ୟାୟ ଗୁଡ଼ିକ ସଂକ୍ଷିପ୍ତ କରିବାକୁ ଶିକ୍ଷକଙ୍କୁ ସହାୟତା କରିବା ପାଇଁ। ଅପସନ୍ ସି, ଶିକ୍ଷାର୍ଥୀ ତାର ନିଜସ୍ୱ କଥା ବୁଝାଇବା ଏବଂ ପ୍ରକାଶ କରିବା ପାଇଁ ସକ୍ଷମ ହେବା। ଅପସନ୍ ଡି, କୌଣସି ବିକଳ୍ପ ସଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି, ଶିକ୍ଷାର୍ଥୀ ତାର ନିଜସ୍ୱ କଥା ବୁଝାଇବା ଏବଂ ପ୍ରକାଶ କରିବା ପାଇଁ ସକ୍ଷମ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ବିଷୟଗୁଡ଼ିକ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନର ମୂଲ୍ୟାୟନ ସମ୍ପର୍କିତ ସବୁଠାରୁ ଉପଯୁକ୍ତ? ଅପସନ୍ ଏ, ନମ୍ବର ଦେଇ ଶିକ୍ଷାର୍ଥୀଙ୍କୁ ଉଦ୍ବୁଦ୍ଧ କରିବା ପାଇଁ। ଅପସନ୍ ବି, ଶିକ୍ଷାର୍ଥୀଙ୍କ ସ୍ମୃତି ସ୍ତର ପରୀକ୍ଷା କରିବା ପାଇଁ। ଅପସନ୍ ସି, ଶିକ୍ଷାର୍ଥୀ ମଧ୍ୟରେ ତୁଳନା କରିବା ପାଇଁ। ଅପସନ୍ ଡି, ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିବା ପାଇଁ। ଏହାର ଉତ୍ତର ହେଉଛି ଅପସନ୍ ଡି, ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାମାଜିକ ବିଜ୍ଞାନର ଶ୍ରେଣୀ କକ୍ଷରେ ଜଣେ ଶିକ୍ଷକ ପ୍ରାଥମିକ ଉତ୍ସର ଭିତ୍ତିରେ ଭାରତର ପାର୍ଟିସନ ବିଷୟରେ ଏକ ପ୍ରକଳ୍ପ ଅର୍ପଣ କରିବାକୁ ଚାହାନ୍ତି। ନିମ୍ନଲିଖିତ କେଉଁଟି ପ୍ରାଥମିକ ଉତ୍ସ ନୁହେଁ? ଅପସନ୍ ଏ, ସମ୍ବାଦପତ୍ର ସଂରକ୍ଷଣାଗାର। ଅପସନ୍ ବି, ଉପନ୍ୟାସ। ଅପସନ୍ ସି, ଆତ୍ମଜୀବନୀ। ଅପସନ୍ ଡି, ମୌଖିକ ଇତିହାସ। ଏହାର ଉତ୍ତର ହେଉଛି ଅପସନ୍ ବି, ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗଣତାନ୍ତ୍ରିକ ପ୍ରତିଷ୍ଠାନର ବିକାଶକୁ ବୁଝାଇବା ପାଇଁ ନିମ୍ନରେ କେଉଁଟି ସବୁଠାରୁ ଉପଯୁକ୍ତ ପନ୍ଥା? ଅପସନ୍ ଏ, ଜାତୀୟ ସ୍ତରର ଉଦାହରଣ ପ୍ରଦାନ କରିବା। ଅପସନ୍ ବି, ଶିକ୍ଷାର୍ଥୀ ପାଇଁ କଠୋର ବାସ୍ତବତାର ପରିଚୟ କରିବା। ଅପସନ୍ ସି, ଆଦର୍ଶ ପରିସ୍ଥିତି ସହିତ ବାସ୍ତବତାର ଉଦାହରଣ ପ୍ରଦାନ କରିବା। ଅପସନ୍ ଡି, ଆଦର୍ଶ ପରିସ୍ଥିତି ବର୍ଣ୍ଣନା କରିବା। ଏହାର ଉତ୍ତର ହେଉଛି ଅପସନ୍ ସି, ଆଦର୍ଶ ପରିସ୍ଥିତି ସହିତ ବାସ୍ତବତାର ଉଦାହରଣ ପ୍ରଦାନ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି କୌଣସି ଶିକ୍ଷକ ଶିକ୍ଷାର୍ଥୀର କିଛି ସଂକେତ ପ୍ରଦାନ କରନ୍ତି ଏବଂ ସେହି ଚିହ୍ନ ଗୁଡ଼ିକ ଭିତରେ ତାର ପ୍ରକଳ୍ପ ଗୁଡ଼ିକ ମୂଲ୍ୟାୟନ କରିବା ପାଇଁ କୁହନ୍ତି, ତେବେ ନିମ୍ନରେ କେଉଁ ମୂଲ୍ୟାୟନଟି ଶିକ୍ଷକଙ୍କ ଦ୍ୱାରା ଗୃହୀତ ହୋଇଛି? ଅପସନ୍ ଏ, ସଂକ୍ଷିପ୍ତ ମୂଲ୍ୟାୟନ। ଅପସନ୍ ବି, ପିଅର ମୂଲ୍ୟାୟନ। ଅପସନ୍ ସି, ସ୍ୱମୂଲ୍ୟାୟନ। ଅପସନ୍ ଡି, ଗଠନମୂଳକ ମୂଲ୍ୟାୟନ। ଏହାର ଉତ୍ତର ହେଉଛି ଅପସନ୍ ସି, ସ୍ୱମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନର ପାଠ୍ୟଦାନ ଏବଂ ଶିଖିବାର ପ୍ରକ୍ରିୟା ସମ୍ପର୍କିତ ସମସ୍ୟା ଗୁଡ଼ିକ ବିଷୟରେ ସାମାଜିକ ବିଜ୍ଞାନର ପାଠ୍ୟକ୍ରମଟି ଡ୍ୟାସ୍ ହେବା ଉଚିତ। ଅପସନ୍ ଏ, ବ୍ୟାପକ। ଅପସନ୍ ବି, ଲିଙ୍ଗଗତ ଉଦ୍ଦେଶ୍ୟ ଉପରେ ଭିତ୍ତି କରେ। ଅପସନ୍ ସି, ଉଭୟ ବ୍ୟାପକ ଏବଂ ଲିଙ୍ଗଗତ ଉଦ୍ୟୋଗ ଉପରେ ଭିତ୍ତି କରେ। ଅପସନ୍ ଡି, କୌଣସି ବିକଳ୍ପ ସଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି, ଉଭୟ ବ୍ୟାପକ ଏବଂ ଲିଙ୍ଗଗତ ଉଦ୍ୟୋଗ ଉପରେ ଭିତ୍ତି କରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନ ବିଷୟରେ ଶିଳ୍ପକଳା ମାଧ୍ୟମରେ ଶିକ୍ଷାର୍ଥୀର ମୂଲ୍ୟାୟନ କରିବା ପାଇଁ ନିମ୍ନସ୍ଥ କେଉଁଟି ଉପଯୁକ୍ତ କାରଣ? ଅପସନ୍ ଏ, ଏହା ଆନନ୍ଦ ପ୍ରଦାନ କରେ। ଅପସନ୍ ବି, ଏହା ଧାରଣାଗୁଡ଼ିକୁ ବ୍ୟକ୍ତିଗତ ବ୍ୟାଖ୍ୟା କରିବା ପାଇଁ ଏକ ସୁଯୋଗ ପ୍ରଦାନ କରେ। ଅପସନ୍ ସି, ଏହା ଶିକ୍ଷାର୍ଥୀର କଳାତ୍ମକ ଦକ୍ଷତା ଉନ୍ନତ କରେ। ଅପସନ୍ ଡି, କୌଣସି ବିକଳ୍ପ ସଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି, ଏହା ଧାରଣାଗୁଡ଼ିକୁ ବ୍ୟକ୍ତିଗତ ବ୍ୟାଖ୍ୟା କରିବା ପାଇଁ ସୁଯୋଗ ପ୍ରଦାନ କରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାମାଜିକ ବିଜ୍ଞାନର ପାଠ୍ୟଦାନ ଏବଂ ଶିଖିବାର ପ୍ରକ୍ରିୟା ସମୟରେ ନିମ୍ନଲିଖିତ କେଉଁଟି ଚ୍ୟାଲେଞ୍ଜ ନୁହେଁ? ଅପସନ୍ ଏ, ଉଦ୍ଦେଶ୍ୟହୀନତା। ଅପସନ୍ ବି, ପ୍ରଶିକ୍ଷିତ ଶିକ୍ଷକର ଅବିଚ୍ଛିନ୍ନତା। ଅପସନ୍ ସି, ମୂଲ୍ୟାୟନ ପର୍ଯ୍ୟାପ୍ତ ସରଞ୍ଜାମ। ଅପସନ୍ ଡି, ଶିକ୍ଷାମୂଳକ ଉପାଦାନର ଅଭାବ। ଏହାର ଉତ୍ତର ହେଉଛି ଅପସନ୍ ସି, ମୂଲ୍ୟାୟନର ପର୍ଯ୍ୟାପ୍ତ ସରଞ୍ଜାମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନ ସମ୍ପର୍କରେ ନିମ୍ନରେ କେଉଁଟି ସଠିକ୍? ଅପସନ୍ ଏ, ସାମାଜିକ ବିଜ୍ଞାନ ସମାଜର ବିଭିନ୍ନ ଉଦ୍ଦେଶ୍ୟ ସମ୍ବନ୍ଧରେ ଉଦ୍ଦିଷ୍ଟ ନୁହେଁ। ଅପସନ୍ ବି, ଏହା ସମଜାତୀୟତାର ଉପରେ ଗୁରୁତ୍ୱ ଦିଏ ନାହିଁ। ଅପସନ୍ ସି, ଏହା ବିଶ୍ଳେଷଣାତ୍ମକ ଏବଂ ସୃଜନଶୀଳ ମାନସିକତାର ଭିତ୍ତି କରେ। ଅପସନ୍ ଡି, ଏହା ଏକ ବିଷୟଗତ ଶୃଙ୍ଖଳା। ଏହାର ଉତ୍ତର ହେଉଛି ଅପସନ୍ ସି, ଏହା ବିଶ୍ଳେଷଣାତ୍ମକ ଏବଂ ସୃଜନଶୀଳ ମାନସିକତାର ଭିତ୍ତି କରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜିଆଉଦ୍ଦିନ ବରାନୀ ନିମ୍ନଲିଖିତ କେଉଁ ଶତାବ୍ଦୀରେ ଇତିହାସକାର ଥିଲେ? ଅପସନ୍ ଏ 12 ଶତକ, ଅପସନ୍ ବି 13 ଶତକ, ଅପସନ୍ ସି 14 ଶତକ, ଅପସନ୍ ଡି 16 ଶତକ। ଏହାର ଉତ୍ତର ହେଉଛି ଅପସନ୍ ସି 14 ଶତକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବର୍ତ୍ତମାନ କେଉଁ ଭାରତୀୟ ରାଜ୍ୟଟି ଅତୀତରେ ଗୌଡ଼ ନାମରେ ପରିଚିତ ଥିଲା? Option A Maharashtra, option B Gujarat, option C Madhya Pradesh, option D Paschimbanga. ଏହାର ଉତ୍ତର ହେଉଛି ଅପସନ୍ ଡି ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସପ୍ତମ ଶତାବ୍ଦୀର ନିମ୍ନଲିଖିତ ଗୁଡ଼ିକ ମଧ୍ୟରେ କାହାକୁ ସାମନ୍ତ କୁହାଯାଉଥିଲା? ଅପସନ୍ ଏ ପେଟଲି ବ୍ୟବସାୟୀ, ଅପସନ୍ ବି ଚୁକ୍ତିଭୁକ୍ତ ଶ୍ରମିକ, ଅପସନ୍ ସି ବଡ଼ ଜମିଦାର, ଅପସନ୍ ଡି କାରିଗର ବା ଶିଳ୍ପୀ। ଏହାର ଉତ୍ତର ହେଉଛି ଅପସନ୍ ସି ବଡ଼ ଜମିଦାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନରେ କେଉଁ ସଂଗ୍ରାମକୁ ଇତିହାସବିଦମାନେ ତ୍ରିପକ୍ଷୀୟ ସଂଗ୍ରାମ ନାମରେ ଅଭିହିତ କରିଛନ୍ତି? ଅପସନ୍ ଏ ଚୌହାନ, ଗାହାଦାରବାଲା ଏବଂ ଚାଲୁକ୍ୟ, ଅପସନ୍ ବି ଗୁଜରା ପ୍ରତିହାର, ଚାଲୁକ୍ୟ ଏବଂ ପାଲ ଶାସକଗଣ, ଅପସନ୍ ସି ରାଷ୍ଟ୍ରକୂଟ, ଚୌହାନ ଏବଂ ଚାଲୁକ୍ୟ, ଅପସନ୍ ଡି ଗୁଜରା ପ୍ରତିହାର, ରାଷ୍ଟ୍ରକୂଟ ଏବଂ ପାଲ ରାଜବଂଶ। ଏହାର ଉତ୍ତର ହେଉଛି ଅପସନ୍ ଡି ଗୁଜରା ପ୍ରତିହାର, ରାଷ୍ଟ୍ରକୂଟ ଏବଂ ପାଳବଂଶ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଶାସକ ତାଙ୍କର ସୈନିକଙ୍କ ପାଇଁ ନୂତନ ଗାରିସନ ସହର ସିରି ନିର୍ମାଣ କରିଥିଲେ? Option A Ibrahim Lodi, option B Mohammad Tughlaq, option C Alauddin Khilji, option D Ashok. ଏହାର ଉତ୍ତର ହେଉଛି ଅପସନ୍ ସି ଆଲାଉଦ୍ଦିନ ଖିଲଜି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାମ୍ରାଜ୍ୟ ଗାର୍ହାକାଟାଙ୍କ ରାଜ୍ୟଟି ନିମ୍ନଲିଖିତ କେଉଁ ଉପଜାତି ସହିତ ଜଡ଼ିତ? Option A Ahoms, option B Gond, option C Garos, option D Koch. ଏହାର ଉତ୍ତର ହେଉଛି ଅପସନ୍ ବି ଗୋଣ୍ଡ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଜାତୀୟ ନେତା ହରିଜନଙ୍କୁ ଅସ୍ପୃଶ୍ୟ ବୋଲି କହୁଥିଲେ? Option A doctor B R Ambedkar, option B Sardar Patel, option C Jawaharlal Nehru, option D Mahatma Gandhi. ଏହାର ଉତ୍ତର ହେଉଛି ଅପସନ୍ ଡି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଜାତୀୟ ଆନ୍ଦୋଳନର ସମୟରେ ପଞ୍ଚାୟତରେ ଜମିଦାରମାନେ ବାରିକ ଏବଂ ଧୋବାମାନଙ୍କ ସେବା ଠାରୁ ବଞ୍ଚିତ କରିବା ପାଇଁ ନାଇ ଧୋବି ବନ୍ଦୋବସ୍ତର ଆୟୋଜନ କରିଥିଲେ? ଅପସନ୍ ଏ ସ୍ୱଦେଶୀ ଆନ୍ଦୋଳନ, ଅପସନ୍ ବି ଅସହଯୋଗ ଆନ୍ଦୋଳନ, ଅପସନ୍ ସି ପାଇକ ବିଦ୍ରୋହ, ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ଏହାର ଉତ୍ତର ହେଉଛି ଅପସନ୍ ବି ଅସହଯୋଗ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତର ମଲବାରୀ ବନ୍ଦୋବସ୍ତ ପ୍ରବର୍ତ୍ତନ ପାଇଁ ଦାୟୀ କିଏ? Option A Thomas Munro, option B Halti Mackenzie, option C William Bentinck, option D Lord Cornwallis. ଏହାର ଉତ୍ତର ହେଉଛି ଅପସନ୍ ବି ହଲ୍ଟି ମ୍ୟାକନେଜି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆଇନ ଇ ଆକବରୀ ବହିଟି କିଏ ଲେଖିଥିଲେ? Option A Akbar, option B Abul Fazal, option C Birbal, option D Jahangir. ଏହାର ଉତ୍ତର ହେଉଛି ଅପସନ୍ ବି ଆବୁଲ ଫାଜଲ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସ୍ତ୍ରୀ ପୁରୁଷ ତୁଳନା ଡ୍ୟାସଙ୍କ ଦ୍ୱାରା ରଚିତ ଏକ ବହି। Option A Pandit Ramabai, option B Tarabai Shinde, option C Savitri Phule, option D Sarojini Naidu. ଏହାର ଉତ୍ତର ହେଉଛି ଅପସନ୍ ବି ତାରାବାଇ ସିନ୍ଦେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରାଜା ରବି ବର୍ମା ଜଣେ ଥିଲେ ଚିତ୍ରଶିଳ୍ପୀ, ଲେଖକ, ବୁଣାକାର, ମୂର୍ତ୍ତିକାର। ଏହାର ଉତ୍ତର ହେଉଛି ଅପସନ୍ ଏ ଚିତ୍ରଶିଳ୍ପୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅହମ୍ମଦାବାଦ ମିଲ୍ କେଉଁ ବର୍ଷ ହରତାଲ କରିଥିଲେ? Option A 1915, option B 1920, option C 1918, option D 1922। ଏହାର ଉତ୍ତର ହେଉଛି ଅପସନ୍ ସି 1918। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନସ୍ଥ କେଉଁଟିକୁ ସଂସଦର ଜନତା ଘର କୁହାଯାଏ? Option A Rajya Sabha, option B Lok Sabha, option C ମନ୍ତ୍ରିସଭା, option D କୌଣସି ବିକଳ୍ପ ସଠିକ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି ଲୋକସଭା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନର କେଉଁଟି ସଂଘୀୟ ତାଲିକାରେ ଆସେ ନାହିଁ? ଅପସନ୍ ଏ ରେଲ, ଅପସନ୍ ବି ବିମାନ ବାହିନୀ, ଅପସନ୍ ସି ଟେଲିଫୋନ୍, ଅପସନ୍ ଡି ମତ୍ସ୍ୟ। ଏହାର ଉତ୍ତର ହେଉଛି ଅପସନ୍ ଡି ମତ୍ସ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 18 ସାଙ୍ଗରେ ସମ୍ପର୍କିତ? ଅପସନ୍ ଏ ଅସ୍ପୃଶ୍ୟତା ବିଲୋପ, ଅପସନ୍ ବି ଆଇନ ଆଗରେ ସମତା, ଅପସନ୍ ସି ଜାତିର ବିଲୁପ୍ତ, ଅପସନ୍ ଡି ମାନହାନି ଗିରଫଦାରୀ ଠାରୁ ସୁରକ୍ଷା। ଏହାର ଉତ୍ତର ହେଉଛି ଅପସନ୍ ସି ଜାତିର ବିଲୁପ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତର ଆଇନ କର୍ମକର୍ତ୍ତା କିଏ ବିବେଚନା କରିଛନ୍ତି? ଅପସନ୍ ଏ ନିୟାମକ ଏବଂ ମହା ହିସାବ ରକ୍ଷକ, option B attorney general, option C କେନ୍ଦ୍ରୀୟ ଆଇନ ମନ୍ତ୍ରୀ, ଅପସନ୍ ଡି ସୁପ୍ରିମକୋର୍ଟର ବିଚାରକ। ଏହାର ଉତ୍ତର ହେଉଛି ଅପସନ୍ ବି ଆଟର୍ଣ୍ଣି ଜେନେରାଲ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 2019 ନିର୍ବାଚନ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ରାଜନୈତିକ ଦଳର ଅନ୍ତର୍ଭୁକ୍ତ? ଅପସନ୍ ଏ ଭାରତୀୟ ଜନତା ପାର୍ଟି, ଅପସନ୍ ବି ବିଜୁ ଜନତା ଦଳ, ଅପସନ୍ ସି ଭାରତୀୟ ଜନତା କଂଗ୍ରେସ, ଅପସନ୍ ଡି କୌଣସି ବିକଳ୍ପ ସଠିକ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି ବିଜୁ ଜନତା ଦଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଲୋକସଭା ନିର୍ବାଚନରେ ଓଡ଼ିଶାର କେତୋଟି ଆସନ ପାଇଁ ନିର୍ବାଚନ ହୁଏ? ଅପସନ୍ ଏ 24, ଅପସନ୍ ବି 22, option C 21, option D 19। ଏହାର ଉତ୍ତର ହେଉଛି ଅପସନ୍ ସି 21। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳର ଦିଗଗୁଡ଼ିକରେ ସନ୍ତାନ ମଧ୍ୟରେ ଅନ୍ତର୍ଭୁକ୍ତ କରିବାର ପ୍ରୟୋଜନୀୟତାର କଥା ମୁଣ୍ଡରେ ରଖି ଶିଖାଇବା ଉଚିତ ଡ୍ୟାସ୍। ଅପସନ୍ ଏ ପରିବେଶ ସଂରକ୍ଷଣ ପାଇଁ ଗୋଟିଏ ସମାଲୋଚନା, ଅପସନ୍ ବି ସାମାଜିକ ବାସ୍ତବତାର ଅନିବାର୍ଯ୍ୟ ଦିଗରେ, ଅପସନ୍ ସି ଦେଶରେ ପ୍ରାକୃତିକ ଦୁର୍ଯୋଗ ସମ୍ପର୍କରେ, ଅପସନ୍ ଡି କୌଣସି ବିକଳ୍ପ ସଠିକ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଏ ପରିବେଶ ସଂରକ୍ଷଣ ପାଇଁ ଗୋଟିଏ ସମାଲୋଚନା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳରେ ଶିଖିବାର ସାଙ୍ଗରେ ଡ୍ୟାସ୍ ପରିଦର୍ଶନ ଜଡ଼ିତ ହେବା ଉଚିତ। ଅପସନ୍ ଏ ସଂଗ୍ରହାଳୟ, ଅପସନ୍ ବି ସ୍ମୃତିସ୍ତମ୍ଭ, ଅପସନ୍ ସି ଉଭୟ ସଂଗ୍ରହାଳୟ ଏବଂ ସ୍ମୃତିସ୍ତମ୍ଭ, ଅପସନ୍ ଡି କୌଣସି ବିକଳ୍ପ ସଠିକ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ଉଭୟ ସଂଗ୍ରହାଳୟ ଏବଂ ସ୍ମୃତିସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳରେ ଶିକ୍ଷାର୍ଥୀକୁ ଡ୍ୟାସ୍ ଅନୁସନ୍ଧାନ କରିବାକୁ କୁହାଯାଇପାରେ। ଅପସନ୍ ଏ ସ୍ଥାନୀୟ ପରିସ୍ଥିତି, ଅପସନ୍ ବି ସ୍ଥାନୀୟ ଦକ୍ଷତା ଏବଂ ଉପକରଣ, ଅପସନ୍ ସି ସମ୍ପ୍ରଦାୟର କ୍ରିୟାକଳାପ ଏବଂ ପର୍ଯ୍ୟବେକ୍ଷଣ କରିବା, ଅପସନ୍ ଡି ସମସ୍ତ ବିକଳ୍ପ ସଠିକ। ଏହାର ଉତ୍ତର ହେଉଛି ଅପସନ୍ ଡି ସମସ୍ତ ବିକଳ୍ପ ସଠିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୂଗୋଳ ଶିଖିବା ସମୟରେ ନିମ୍ନଲିଖିତ କ୍ରିୟାକଳାପ ଗୁଡ଼ିକ ଶିକ୍ଷାର୍ଥୀମାନେ ଗ୍ରହଣ କରିପାରନ୍ତି। ଅପସନ୍ 1, ଶିକ୍ଷାର୍ଥୀକୁ ପାଖାପାଖି ସଂଗ୍ରହାଳୟକୁ ନେଇଯିବା। 2, ଶିକ୍ଷାର୍ଥୀମାନଙ୍କୁ ରାତ୍ରି ଆକାଶ ଦେଖିବାରେ ଉତ୍ସାହିତ କରାଯାଇପାରେ। 3, ଶିକ୍ଷାର୍ଥୀମାନଙ୍କୁ ଐତିହାସିକ ସ୍ମୃତି ସ୍ତମ୍ଭଟି ଦେଖିବା ପାଇଁ ନିଆଯାଇପାରେ। ତ ଏଠି ଅପସନ୍ ଦେଇଛି ଅପସନ୍ ଏ କେବଳ 1 ଆଉ 2, ଅପସନ୍ ବିରେ ଦେଇଛି 1 ଆଉ 2 ଏବଂ 3, ଆଉ ସିରେ ଦେଇଛି କେବଳ 2 ଆଉ 3, ଡିରେ ଦେଇଛି କେବଳ 1 ଆଉ 3। ତ ଏହାର ଉତ୍ତର ହେଉଛି ଆମର ଆନ୍ସର ହେଲା 24। ଉତ୍ତର ହେଉଛି 24, ଯେଉଁଟାକି ସରି ବି, ଯେଉଁଟାକି 1, 2 ଏବଂ 3, ମାନେ ଆମର ରହିବ ଶିକ୍ଷାର୍ଥୀଙ୍କୁ ପାଖାପାଖି ସଂଗ୍ରହାଳୟକୁ ନେଇଯିବା, ଶିକ୍ଷାର୍ଥୀମାନଙ୍କୁ ରାତ୍ରି ଆକାଶ ଦେଖିବାର ଉତ୍ସାହିତ କରାଯାଇପାରେ, ଶିକ୍ଷାର୍ଥୀମାନଙ୍କୁ ଐତିହାସିକ ସ୍ମୃତିସ୍ତମ୍ଭଟି ଦେଖିବା ପାଇଁ ନିଆଯାଇପାରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂଗୋଳ ଶିଖାଇବା ସମୟରେ ଶ୍ରେଣୀକକ୍ଷର ବାହାରେ କେଉଁ ଧରଣର କ୍ରିୟାକଳାପ କରାଯାଇପାରେ? ଅପସନ୍ ଏଠି ଦେଇଛି ବାହ୍ୟ ଯାତ୍ରା, ଆଉ 2ରେ ଦେଇଛି ସର୍ଭେ। ତ ଅପସନ୍ ଅଛି କେବଳ 1, ବିରେ ଅଛି ଆପଣଙ୍କର 2, ସିରେ 1 ଆଉ 2, ଆଉ ଡିରେ କୌଣସି ବିକଳ୍ପ ସଠିକ ନୁହେଁ। ତ ଏହାର ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି 1 ଆଉ 2, ଦୁଇଟା ମାନେ ବାୟୁ ଯାତ୍ରା ଆଉ ସର୍ଭେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ହେଲା ଆଚରଣ କ୍ରମ ଏବଂ ଏକ ଧାରଣାଟିରେ ପାଠ୍ୟ ପ୍ରସାରିତ କରିବାର ପ୍ରକ୍ରିୟା। ଅପସନ୍ ଏ ପ୍ରବଚନ, ଅପସନ୍ ବି ଶବ୍ଦାର୍ଥକ, ଅପସନ୍ ସି ପ୍ରଶାସନିକ, ଅପସନ୍ ଡି କୃତ୍ରିମ। ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରବଚନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ଅଧ୍ୟୟନ କ୍ଷେତ୍ରରେ ଶିକ୍ଷାଦାନ ସହାୟତା ଡ୍ୟାସ୍ ଭଳି ପ୍ରାକୃତିକ ଘଟଣାକୁ ଚିତ୍ରିତ କରିବାରେ ସହାୟତା କରେ। ଅପସନ୍ ଏ ଆଗ୍ନେୟଗିରି, ଅପସନ୍ ବି ବୃଷ୍ଟି, ଅପସନ୍ ସି ଭୂମିକମ୍ପ, ଅପସନ୍ ଡି ସମସ୍ତ ବିକଳ୍ପ ସଠିକ୍। ଏହାର ଉତ୍ତର ହେଉଛି ଅପସନ୍ ଡି ସମସ୍ତ ବିକଳ୍ପ ସଠିକ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ପ୍ରକୃତ ପରିବେଶ ତିଆରିରେ ଅସୁବିଧା ହେଲେ ଶିକ୍ଷାର୍ଥୀର ଶିଖିବା କ୍ଷେତ୍ରରେ ଶକ୍ତି ପ୍ରଣାଳୀକରଣରେ ସହାୟକ। ଅପସନ୍ ଏ ଶିକ୍ଷଣ ପଦ୍ଧତି, ଅପସନ୍ ବି ଶିକ୍ଷଣ ସାମଗ୍ରୀ, ଅପସନ୍ ସି ଟିଚିଂ ପତ୍ରିକା, ଅପସନ୍ ଡି ଡାଇଗ୍ନୋଷ୍ଟିକ୍ସ ଟିଚିଂ। ଏହାର ଉତ୍ତର ହେଉଛି ଅପସନ୍ ବି ଶିକ୍ଷଣ ସହ ସାମଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷା ସଂସ୍ଥାନ ଆଗ୍ରହ ଏବଂ ଦକ୍ଷତାର ଅନୁକୂଳକରଣର ପାଇଁ ଏକାଠି କାମ କରିବା ପାଇଁ ଶିକ୍ଷକ ବୁଝାଏ। Option A team, option B ସ୍ୱତନ୍ତ୍ର, ଅପସନ୍ ସି ସହାୟକ, ଅପସନ୍ ଡି ପରିଚାଳିତ। ଏହାର ଉତ୍ତର ହେଉଛି ଅପସନ୍ ଏ ଟିମ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ କ୍ରିୟାକଳାପ ଗୁଡ଼ିକର ଗୋଟିଏ କ୍ରମ ଯାହା ଗୋଟିଏ ଗ୍ରୁପରେ ଶିକ୍ଷାର୍ଥୀର ପଢ଼ାପଢ଼ି, ଗବେଷଣା କରିବା, ତାର ଅଭିଜ୍ଞତା, ଭୂଗୋଳର ଶ୍ରେଣୀକକ୍ଷରେ ଶିକ୍ଷକଙ୍କ ଦ୍ୱାରା ପ୍ରଦତ୍ତ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ବ୍ୟବହାର ସାଙ୍ଗରେ ଜଡ଼ିତ। Option A survey, option B ପ୍ରକଳ୍ପ, ଅପସନ୍ ସି ସର୍ଭେ ଏବଂ ପ୍ରକଳ୍ପ ଉଭୟ, ଅପସନ୍ ଡି କୌଣସି ବିକଳ୍ପ ସଠିକ୍ ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି ପ୍ରକଳ୍ପ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କ୍ୱାର୍ଟଜ ଗଠନରେ କେଉଁ ଦୁଇଟି ଉପାଦାନ ଏକତ୍ରିତ? ଅପସନ୍ ଏ ସିଲିକନ୍ ଏବଂ ଆଇରନ୍, ଅପସନ୍ ବି ସିଲିକନ୍ ଏବଂ ଆଲୁମିନିୟମ, ଅପସନ୍ ସି ସିଲିକନ୍ ଏବଂ ଅକ୍ସିଜେନ୍, ଅପସନ୍ ଡି ଆଲୁମିନିୟମ ଏବଂ ଆଇରନ୍। ଏହାର ଉତ୍ତର ହେଉଛି ଅପସନ୍ ସି ସିଲିକନ୍ ଏବଂ ଅକ୍ସିଜେନ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। K2 ବା ଗଡୱିନ୍ ଅଷ୍ଟିନ୍ ବିଶ୍ୱର ଦ୍ୱିତୀୟ ସର୍ବୋଚ୍ଚ ଶିଖର ଡ୍ୟାସ୍ର ଅନ୍ତର୍ଭୁକ୍ତ। ଅପସନ୍ ଏ ପୂର୍ବାଞ୍ଚଳ ଗୁଡ଼ିକ, option B Karakoram range, option C Hindu Kush, option D Andes. ଏହାର ଉତ୍ତର ହେଉଛି ଅପସନ୍ ବି କାରାକୋରମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଯେଉଁ ଦେଶ ସହିତ ଭାରତ ତାର ସଂକ୍ଷିପ୍ତତମ ସୀମା ଭାଗ କରେ, ତାହା ହେଲା dash. Option A Pakistan, option B Bangladesh, option C Bhutan, option D Afghanistan. ଏହାର ଉତ୍ତର ହେଉଛି ଅପସନ୍ ଡି ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ କେଉଁଟି ଗୋଟିଏ ତନ୍ତୁ ଜାତୀୟ ଫସଲ? ଅପସନ୍ ଏ ଧାନ, ଅପସନ୍ ବି ମକା, ଅପସନ୍ ସି ଗହମ, ଅପସନ୍ ଡି ଝୋଟ। ଏହାର ଉତ୍ତର ହେଉଛି ଅପସନ୍ ଡି ଝୋଟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟିକୁ ଲାଲ ଗ୍ରହ କୁହାଯାଏ? ଅପସନ୍ ଏ ବୃହସ୍ପତି, ଅପସନ୍ ବି ପୃଥିବୀ, ଅପସନ୍ ସି ମଙ୍ଗଳ, ଅପସନ୍ ଡି ନେପଚୁନ୍। ଏହାର ଉତ୍ତର ହେଉଛି ଅପସନ୍ ସି ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆଲୋକ ବର୍ଷର ଏକକ? ଅପସନ୍ ଏ ଦ୍ରବ୍ୟମାନ, ଅପସନ୍ ବି ତାପମାତ୍ରା, ଅପସନ୍ ସି ଚାପ, ଅପସନ୍ ଡି ଦୂରତ୍ୱ। ଏହାର ଉତ୍ତର ହେଉଛି ଅପସନ୍ ଡି ଦୂରତ୍ୱ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂମିକମ୍ପର ତୀବ୍ରତା ପରିମାପ କରିବା ପାଇଁ ଯେଉଁ ଯନ୍ତ୍ରଟି ବ୍ୟବହୃତ ହୁଏ, ତାହା ହେଲା dash. Option A Richter scale, option B Mercalli scale, option C ଭୂକମ୍ପ ଲିଗ୍, ଅପସନ୍ ଡି ବାରୋମିଟର। ଏହାର ଉତ୍ତର ହେଉଛି ଅପସନ୍ ବି ମାର୍କଲି ସ୍କେଲ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗ୍ରେଟ୍ ଭିକ୍ଟୋରିଆ ମରୁଭୂମି ଡ୍ୟାସ୍ରେ ଦେଖାଯାଏ। Option A Africa, option B Australia, option C America, option D Russia. ଏହାର ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ।
ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନରେ କେଉଁଟି ଅବନମନୀୟ ଲ୍ୟାଣ୍ଡଫର୍ମ? ଅପସନ୍ ଏ ସିଂହୋଲ, ଅପସନ୍ ବି ଗୁଲିଆସ୍, ଅପସନ୍ ସି ଗୁମ୍ଫା, ଅପସନ୍ ଡି ସମୁଦ୍ରକୂଳ। ଏହାର ଉତ୍ତର ହେଉଛି ଅପସନ୍ ଡି ସମୁଦ୍ର କୂଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପୃଥିବୀର ନିମ୍ନଲିଖିତ କେଉଁ ଅଞ୍ଚଳରେ ଯାଯାବର ଦଳ ଦେଖାଯାଆନ୍ତି? ଅପସନ୍ ଏ ଶୁଷ୍କ ଏବଂ ଅଧା ଶୁଖିଲା, ଅପସନ୍ ବି ଗରମ ଏବଂ ଆର୍ଦ୍ର, ଅପସନ୍ ସି ଥଣ୍ଡା ଓ ଭିଜା, ଅପସନ୍ ଡି ଜଳାଭୂମି। ଏହାର ଉତ୍ତର ହେଉଛି ଅପସନ୍ ଏ ଶୁଷ୍କ ଏବଂ ଅଧା ଶୁଖିଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସ୍ଥାନାନ୍ତର କୃଷି ଭାବରେ ନିମ୍ନଲିଖିତ କେଉଁ ଅଞ୍ଚଳର ଚାଷ ଝୁମିଂ ନାମରେ ପରିଚିତ? ଅପସନ୍ ଏ ମଧ୍ୟ ଭାରତ, ଅପସନ୍ ବି ଉତ୍ତର ପଶ୍ଚିମ ଭାରତ, ଅପସନ୍ ସି ଦକ୍ଷିଣ ଭାରତ, ଅପସନ୍ ଡି ଉତ୍ତର ପୂର୍ବ ଭାରତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉତ୍ତର ପୂର୍ବ ଭାରତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ଫସଲ ଗୁଡ଼ିକର ମଧ୍ୟରୁ କେଉଁଟି ଏକ ଶସ୍ୟ ଜାତୀୟ ଫସଲ? ଅପସନ୍ ଏ ଝୋଟ, ଅପସନ୍ ବି ଗହମ, ଅପସନ୍ ସି କଫି, ଅପସନ୍ ଡି ଆଖୁ। ଏହାର ଉତ୍ତର ହେଉଛି ଅପସନ୍ ବି ଗହମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ହିଣ୍ଡନ ନଦୀ ଡ୍ୟାସ୍ର ଗୋଟିଏ ଶାଖା ନଦୀ। ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଚମ୍ବଲ ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ମହାନଦୀ। ଏହାର ଉତ୍ତର ହେଉଛି ଅପସନ୍ ସି ଯମୁନା ନଦୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆସ୍ତରଣର ମୂଳ ଖଣିଜ ଉପାଦାନ ଗୁଡ଼ିକ dash. Option A silica alumina, option B silica ferrous, option B nickel ferrous, option D silica magnesium. ଏହାର ଉତ୍ତର ହେଉଛି ଅପସନ୍ ଡି ସିଲିକା ମ୍ୟାଗ୍ନେସିୟମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାୟୁରେ ପ୍ରଚୁର ପରିମାଣରେ ଯେଉଁ ଗ୍ୟାସ୍ ମିଳିଥାଏ ତାହା ହେଲା? Option A oxygen, option B carbon dioxide, option C nitrogen, option D helium. ଏହାର ଉତ୍ତର ହେଉଛି ଅପସନ୍ ସି ନାଇଟ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆୟୋନୋସ୍ଫିୟର ଡ୍ୟାସ୍ର ଗୋଟିଏ ଅଙ୍ଗ। Option A mesosphere, option B stratosphere, option C thermosphere, option D stratosphere. ଏହାର ଉତ୍ତର ହେଉଛି ଅପସନ୍ ସି ଥର୍ମୋସ୍ଫିୟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଚାପ ଡ୍ୟାସ୍ ସାଙ୍ଗରେ ଜଡ଼ିତ। ଅପସନ୍ ଏ ମେଘୁଆ ଆକାଶ ଏବଂ ଓଦା ପାଣିପାଗ, ଅପସନ୍ ବି ପରିଷ୍କାର ଆକାଶ ଏବଂ ଗରମ ପାଣିପାଗ, ଅପସନ୍ ସି ମେଘୁଆ ଆକାଶ ଏବଂ ଗରମ ପାଣିପାଗ, ଅପସନ୍ ଡି ପରିଷ୍କାର ଆକାଶ ଏବଂ ଓଦା ପାଣିପାଗ। ଏହାର ଉତ୍ତର ହେଉଛି ଅପସନ୍ ଏ ମେଘୁଆ ଆକାଶ ଏବଂ ଓଦା ପାଣିପାଗ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଉତ୍ତର ଆମେରିକାର ନାତିଶୀତୋଷ୍ଣ ତୃଣଭୂମି ଡ୍ୟାସ୍ ଭାବରେ ପରିଚିତ। Option A prairie, option B savanna, option C ଉନ୍ମୁକ୍ତ ବିସ୍ତୃତ ଉଚ୍ଚଭୂମି, ଅପସନ୍ ଡି ବେଲାଡର୍ସ। ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରେରି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଓଡ଼ିଶାରେ କେତେ ଭାଗ ଅଞ୍ଚଳ ବନ୍ୟାଞ୍ଚଳ ଦ୍ୱାରା ଆବୃତ? 1 ବିଭକ୍ତକ 2, ଅପସନ୍ ବି 1 ବିଭକ୍ତ 3, ଅପସନ୍ ସି 1 ବିଭକ୍ତ 4, ଅପସନ୍ ଡି 2 ବିଭକ୍ତକ 3। ଏହାର ଉତ୍ତର ହେଉଛି ଅପସନ୍ ବି 1 ବିଭକ୍ତକ 3। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନକୁ ଆମେ ଯିବା। ଓଡ଼ିଶା ଉପକୂଳ ସମତଳ ଭୂମିର କେଉଁ ଅଂଶରେ ଚିଲିକା ହ୍ରଦ ଦେଖାଯାଏ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ଏହାର ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.